ବିବାହର କିଛି ଦିନ ଭିତରେ ସମ୍ପର୍କରେ ଲାଗିଲା ବ୍ରେକ୍। ବିବାହକୁ 15 ଦିନ ନ ହେଉଣୁ ଡିଭୋର୍ସ ନେବେ ନାଗା ଚୈତନ୍ୟ। ନାଗା ଓ ଶୋଭିତାଙ୍କ ସମ୍ପର୍କରେ ଲାଗିଲା ସାମନ୍ଥାଙ୍କ ନଜର, ଅଲଗା ହେବେ ନାଗା ଓ ଶୋଭିତା। ଏବେ ବି ନାଗାଙ୍କ ମନରେ ସାମନ୍ଥାଙ୍କ ପାଇଁ କିଛି ଫିଲିଙ୍ଗସ୍ ଅଛି କି ସନ୍ଦେହ କରୁଛି ଦର୍ଶକ। ସାଉଥ୍ ସୁପରଷ୍ଟାର ନାଗାର୍ଜୁନଙ୍କର ପୁଅ ନାଗା ଚୈତନ୍ୟ ଏବଂ ଶୋଭିତା ଧୁଲିପାଲା ସାତ ଜନ୍ମର ସାଥୀ ହୋଇଛନ୍ତି। 4 ଡିସେମ୍ବରରେ ହାଇଦ୍ରାବାଦରେ ବେଶ ଧୁମଧାମରେ ଶୋଭିତା ଏବଂ ନାଗାଙ୍କର ବିବାହ ହୋଇଥିଲା। ଉଭୟଙ୍କର ବିବାହ ବହୁତ ପାରମ୍ପରିକ ଏବଂ ଜାକଜମକରେ ହୋଇଥିଲା। ଏଭଳି ସମୟରେ ନାଗାଙ୍କର ପ୍ରଥମ ସ୍ତ୍ରୀ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁଙ୍କର ଏକ ପୁରୁଣା ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ସେହି ସମୟରେ ସୋସିଆଲ ମିଡିଆ ବ୍ୟବହାରକାରୀ ଏ ଫଟୋ ଡିଲିଟ୍ କରିବାର ସମୟ ଆସିଯାଇଛି ବୋଲି ସାମନ୍ଥାଙ୍କୁ କହିଥିଲେ। ସାମନ୍ଥା ଏହାର ପ୍ରତିଉତ୍ତର ଦେଇଥିଲେ ଆଉ କହିଲେ କି ମୋ ଭଲ ପାଇବା କ'ଣ ଖାଲି ମୁଁ ନୁହେଁ, ସାରା ଦୁନିଆ ଜାଣିଛି। ଆମର କିଛି ବ୍ୟକ୍ତିଗତ ବୁଝାମଣା ଯୋଗୁଁ ଆମ ଭିତରେ ଡିଭୋର୍ସ ହୋଇଥିଲା ଏବଂ ମୋର ଆଶା ଥିଲା ଦିନେ ନା ଦିନେ ନାଗା ମୋ ପାଖକୁ ଫେରିବେ ଏବଂ ଆମେ ପୁଣି ଥରେ ପୂର୍ବ ଭଳି ଘର ସଂସାର କରି ରହିବୁ। ହେଲେ ମୋ ଭଲ ପାଇବାରେ କେଉଁଠି ବୋଧେ ଊଣା ରହିଯାଇଥିଲା ବୋଧେ, ସେଇଥିପାଇଁ ନାଗା ଆଉ ମୋ ପାଖକୁ ଫେରିଲେନି। ନାଗାଙ୍କର ବିବାହରେ ମୁଁ ବହୁତ ଖୁସି ଅଛି। ନାଗା ମୋର ନହେଲେ ନାହିଁ, ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ସାମନ୍ଥା ଏହା ମଧ୍ୟ କହିଥିଲେ କି ମୋର କ'ଣ ଅଛି, ମୁଁ ଏକା ଲଢ଼ିବି ଏବଂ ନାଗାଙ୍କୁ ସାରା ଜୀବନ ଅପେକ୍ଷା କରି ରହିବି। କ'ଣ ସତରେ ସାମନ୍ଥାଙ୍କ ପ୍ରେମ ପୁଣି ଥରେ ଫେରିପାରିବ, ତାହା ଦେଖିବାକୁ ସମସ୍ତଙ୍କର ଅପେକ୍ଷା ରହିଛି। Bureau report, today news.